ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମର ରଘୁନାଥ ବେହେରା ଏବଂ ଦେବକୀ ବେହେରାଙ୍କ ସମେତ ଆଉ କିଛି ଅସହାୟ ହିତାଧିକାରୀ ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନ୍ଧାରି ଶାସନ ବିରୋଧରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ରାଜ୍ୟ ସରକାର ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ପ୍ରଣୟନ କରୁଛନ୍ତି, ଯଥା ରହିବା ପାଇଁ ମୋ କୁଡ଼ିଆ ଯୋଜନା, ବିଜୁ ପକ୍କାଘର ହେଉ ବା ଇନ୍ଦିରା ଆବାସ, ଖାଇବା ପାଇଁ ଅନ୍ତ୍ୟୋଦୟ ହେଉ ବା ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ। କିନ୍ତୁ ସରକାରଙ୍କ ଏସବୁ ଉନ୍ନୟନମୂଳକ ଯୋଜନା କେତେଦୂର ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି, ତାହା ହିଁ ମୁଖ୍ୟ ପ୍ରସଙ୍ଗ। ଏଭଳି ଏକ ବ୍ୟତିକ୍ରମ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମରେ। ଧାରଣାରେ ବସିଥିବା ଅଭିଯୋଗକାରୀଙ୍କ ଅଭିଯୋଗ ଅନୁଯାୟୀ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଏଠାରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଚାଲିଛି ଏକଚାଟିଆ ଶାସନ। ଗ୍ରାମବାସୀଙ୍କ କହିବା ମୁତାବକ ସଠିକ ଲୋକମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ସୁଯୋଗ ନ ଦିଆଯାଇ ଯିଏ ପାଇବାକୁ ଅଯୋଗ୍ୟ ତାକୁ ଦିଆଯାଉଛି। ଆଜକୁ 7 ମାସ ହେବ ଏ ପଞ୍ଚାୟତର ଅସହାୟ ଗରିବ ରଘୁନାଥ ବେହେରାଙ୍କ ରାସନ କାର୍ଡଟିକୁ ସରପଞ୍ଚ ପ୍ରତିନିଧି ଧୀରେନ୍ଦ୍ର ବେହେରା ଆକ୍ରୋଶମୂଳକ ଭାବେ କାଟି ଦେଇଛନ୍ତି। ଏହି ଅସହାୟ ରଘୁନାଥ ଜଣେ ଗରିବ ଖଟିକିଆ ମଣିଷ। ରାସନ କାର୍ଡ କ'ଣ ପାଇଁ କଟାଯାଇଛି କାରଣ ଜାଣିବା ପାଇଁ ଆଜକୁ ଦୀର୍ଘ 7 ମାସ ହେଲାଣି ପଞ୍ଚାୟତର ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ବିଡିଓଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରଘୁନାଥ ବେହେରା ଏବଂ ତାଙ୍କ ସ୍ତ୍ରୀ ଦେବକୀ ବେହେରା ଗଣଧାରଣା ଦେଇଛନ୍ତି। ସେହିପରି ଆହୁରି ମଧ୍ୟ ସେହି ଗ୍ରାମର କିଛି ଅସନ୍ତୁଷ୍ଟ ହିତାଧିକାରୀ ମଧ୍ୟ ଏହି ଗଣଧାରଣାରେ ସାମିଲ ହୋଇଛନ୍ତି। ସେହି ପଞ୍ଚାୟତର ସୁରେଶ ଚନ୍ଦ୍ର ଦାସ, ଜିତେନ୍ଦ୍ର ସାହୁ, ନରେନ୍ଦ୍ର ସାହୁ ପ୍ରମୁଖ ପଞ୍ଚାୟତରେ ଏଭଳି ହେଉଥିବା କାର୍ଯ୍ୟକୁ ବିରୋଧ କରି ଧାରଣାରେ ବସିଛନ୍ତି। ଏସବୁ ଖବର ଶୁଣିବା ପରେ ଆମ ପ୍ରତିନିଧି ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଡିଓ ବାଇଟ୍ ଦେବାକୁ ସିଧା ସିଧା ମନା କରିଥିଲେ। ଏଠି ଦେଖିବାକୁ ବାକି ରହିଲା, ଜଗତସିଂହପୁର ବିଡିଓ କେବେ ନିରାଶ୍ରୟ ପରିବାରମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି ନା ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି।
ଆମର ହେଉଛି ସିଂହାରପୁର ପଞ୍ଚାୟତରେ ଶାସନଟା ଅଧିକା ଦିନ ରହିଗଲାରୁ ସେ ସ୍ୱେଚ୍ଛାଚାରୀ ଶାସନ ହେଇଯାଇଛନ୍ତି ଏବଂ ଅନ୍ଧାରି ଶାସନ ଚାଲିଛି। ତାଙ୍କ କଥା ଯିଏ ନ ମାନିବେ, ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ କାର୍ଡ଼ କଟା ହେଉଛି। ଏବଂ ରଘୁନାଥ ବେହେରା ଜଣେ ହେଉଛି ବ୍ୟବସାୟୀ ଲୋକ, ପରିବା ବେପାର କରେ। ତାର ଗୋଟେ କାର୍ଡ଼ ଥିଲା, ତିନି ଜଣ ତାର ପରିବାର ସଦସ୍ୟ, ସ୍ୱାମୀ, ସ୍ତ୍ରୀ, ଗୋଟିଏ ଝିଅ। ତାର ଉଦ୍ଦେଶ୍ୟମୂଳକ ଭାବେ ତା କାର୍ଡ଼ଟାକୁ କାଟି ଦିଆହେଇଛି। ଆମେ ସେଇଟା ଏମ୍ଆଇକୁ ଦରଖାସ୍ତ ଦେଲୁ, ବିଡ଼ିଓଙ୍କୁ ଦରଖାସ୍ତ ଦେଲୁ, କିନ୍ତୁ ଆମର ଏପର୍ଯ୍ୟନ୍ତ ସେଇଟା ହେଇପାରୁନି। ବିଡ଼ିଓ କହିଲେ ଯେ କି ତାଙ୍କର ହେଉଛି ଯେଉଁ ଅଭିଯୋଗ ହେଇକିରି କଟିଛି। ତାଙ୍କର ଇନ୍ଦିରା ଆବାସ ସହକାରେ ସେ ତିନି ବଖରା ଘର ଅଛି, କିନ୍ତୁ ଅଭିଯୋଗ ହେଇ କଟିଛି।
ମୋର ଚାଉଳ ସରପଞ୍ଚ କାଟିଛନ୍ତି। ଯେହେତୁ ମୁଁ ଆସି ବ୍ଲକରେ କହିବା ସତ୍ତ୍ୱେ ମୋତେ ବିଡ଼ିଓ ମହାଶୟ କହିଲେ ଯଦି ତୁମର କଟିଛି ତାହେଲେ ତୁମେ କମ୍ପ୍ଲେନ୍ ଦିଅ। ମୁଁ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେବା ଭିତରେ ମୋର ଆଉ ଚେକିଂ ଫେକିଂ କରିବାକୁ ନ ଯାଇ ସେ କହିଲେ ତୁମର କଟିଯାଇଛି ଚାଉଳ। ତେଣୁ ନୟନା ସାହୁ ନାଁରେ ମୁଁ ଯେତେବେଳେ ଦେଲି, ସେଇଠୁ ସିଏ କହିଲେ ତାଙ୍କର ତୁମେ ଆଣିକି ଦିଅ ଆମର କପି, ଆମେ ଯିବୁ ଟିମ୍ ଗାଡ଼ି ପଠେଇବୁ। ଟିମ୍ ଗାଡ଼ି ନ ପଠେଇବା ସତ୍ତ୍ୱେ ସେମାନେ ଆମକୁ ଭାଉଁ ବୁଲାଉଛନ୍ତି। ଆମେ ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି 7 ମାସ ହେଲାଣି ଚାଉଳ ପାଉନାହିଁ। ମୁଁ ପରିବା ବ୍ୟବସାୟୀ ଜଣେ, ମୁଁ କେମିତି ପ୍ରକାର ଚଳିବି? ଆସିକି ସକାଳ 10ଟାରୁ ଦିନ 2ଟା ଯାଏଁ ଟିକେ ବସିଛି। ମୋ ଦୁଃଖ କେହି ବୁଝୁନାହାନ୍ତି। ପ୍ରଶାସନ ମୋ ପାଇଁ ବି କିଛି ତାର ତଦନ୍ତ ନେଉନାହାନ୍ତି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।